କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ପଞ୍ଚାୟତର ହରିଦାସପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରବୀଣ ଚରଣ ମହାନ୍ତି, ନିରଞ୍ଜନ ମହାନ୍ତିଙ୍କ ଦୁଇ ପରିବାର 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 15ଟି ଛେଳି ଓ 2ଟି ବାଛୁରୀ ପୋଡ଼ିଯାଇ ମୃତ୍ୟୁ ଘଟିଛି ଓ 2ଟି ଗାଈ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମରଣ ସହ ସଂଗ୍ରାମ କରୁଛନ୍ତି। ପରିବାର ଲୋକେ ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତ୍ରିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳୁଛି। ଏହି ଖବର ପାଇ ଗରଦପୁର ନୈନ୍ଦିପୁରର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ପଡ଼ୋଶୀ ଘରଗୁଡ଼ିକ ରକ୍ଷା ପାଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଦୁଇଟି ପରିବାରର ସର୍ବସ୍ୱ ହରାଇଛନ୍ତି। ଏହି ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଦୁଇ ପରିବାରକୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ସହ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ କାଲି ରାତିରେ ଘର କରେଣ୍ଟ ଦ୍ୱାରା ନିଆଁ ଲାଗିଯାଇଛି। ଛେଳି 15ଟା ଛେଳି ମରିଯାଇଛନ୍ତି, ବାଛୁରୀ 2ଟା, ଗାଈ 2ଟା ଅଧାପୋଡ଼ା। ଆଉ ଏମିତି ଅସୁବିଧା, ଘରେ ଜିନିଷପତ୍ର ସବୁ ଯାଇଛି। ଆଉ
କ'ଣ କେମିତି ଆପଣ?
ଏଇ ଛେଳି ଗାଈ ଏଥିରୁ ଚଳୁଥିଲୁ ଆଉ।
ବର୍ତ୍ତମାନ ଟୋଟାଲ ନଷ୍ଟ ହେଇଯାଇଛି?
ଆଜ୍ଞା, ସବୁ ନଷ୍ଟ ହେଇଯାଇଛି ଆଉ ଜିନିଷପତ୍ର ଭଲ ମନ୍ଦ ସବୁ ଯାଇଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆମ ଘର ପଦ୍ମପୁର। ସକାଳୁ ଖବର ପାଇ, ଏଇଭଳି ଖବର ପାଇ ଆସି ଦେଖେ ତ ଏଇଭଳି ମୋ ଝିଅ ଘର ଏମିତି ନଷ୍ଟ ହେଇଯାଇ, ସବୁ ଛେଳି ଗାଈ ଗୋରୁ କିଛି ଆଉ ନାହାନ୍ତି। ସମୁଦି ଆମର ଏଇ ଛେଳି ଗାଈ ଗୋରୁ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ନଷ୍ଟ କେମିତି ଚଳିବେ, କ'ଣ କରିବେ, ସେଇଟା ସରକାର ଯାହା ଅନୁକମ୍ପା ସାହାଯ୍ୟ ଦେବେ ସେଇଆକୁ ଆଶା କରି ରହିଛନ୍ତି। ଆଉ ଆମର କ'ଣ କିଛି ନାହିଁ। ଦେଖିଲା ବେଳକୁ ଆସି ମୋର ବି ଧୈର୍ଯ୍ୟ ରହୁନି, ମୁଁ କ'ଣ କରିବି ଆଉ ବା ଅଧିକା କ'ଣ କହିବି।
ଆଉ ସେ ଆପଣ ପରିଚୟ ଦେବେ ନା କ'ଣ?
ନା, ତିଳୋତ୍ତମା ମହାନ୍ତି।
କ'ଣ ହେଇଛି ଆପଣଙ୍କର?
ଏ ଘର ତାତିଗଲା ରାତିରେ, ଆଉ ଆମେ ଜାଣିପାରିଲୁନୁ।
କେମିତି ଲାଗିଲା ଜାଣୁଛନ୍ତି?
ଏବେ ତ କରେଣ୍ଟ ଲାଗିଲା, ଆଉ କେମିତି ଲାଗିବ?
ଆଉ କ'ଣ ସବୁ କ୍ଷତି ହେଇଛି?
କ୍ଷତି ହେଇଛି ଛେଳି 15ଟା, ବାଛୁରୀ ଆଉ ଗୋରୁ ସବୁ ପୋଡ଼ିକିରି ଅଧା ହେଇକି। ଡାକ୍ତର ଆସିକିରି ଟ୍ରିଟମେଣ୍ଟ କରୁଛି, ଆଉ କ'ଣ କରୁଛି।
ଆଉ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା?
ହୁଁ?
ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁ ଲିଭେଇଥିଲା?
ହଁ, ଗାଡ଼ି ଆଇଥିଲା ରାତିରେ, ଫୋନ୍ କଲୁ, ଡେରି ଟିକେ ଆଇଲା।
ଉମାକାନ୍ତ ମହାନ୍ତି।
ଆଉ କ'ଣ ହେଇଛି କାଲି ଆପଣଙ୍କର?
କାଲି ବିଳମ୍ବିତ ରାତିରେ, ରାତି 12:30 ପୁରା ଜଳିକିରି ପାଉଁଶ ପୁରା ଘର ଆମର। ଆଉ ପଶୁଜନ୍ତୁ ବି ଜଳି ଯାଇଛନ୍ତି, ଜୀବନ୍ତ ଛେଳି ଦଗ୍ଧ, 15ଟା ଛେଳି ଖଣ୍ଡେ ହେବେ। ଆଉ ଗୋରୁ 2ଟା, ଗାଈ 2ଟା, ବାଛୁରୀ ଗୋଟେ ମୃତ ଆଉ ଗୋଟେ ସିରିୟସ୍, ଗାଈ ବି ପୁରା ସିରିୟସ୍ ଆଜ୍ଞା। ସେ ତ ଦେଖୁଛନ୍ତି, ଆଉ କ'ଣ ଆଉ।
ଆଉ ସବୁ କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଯାହା ଆଜ୍ଞା କାଠ ଫାଠ ଥିଲା ସବୁ ତା ଭିତରେ, ଆଉ ସେଇଥିରୁ ତ ଦେଖୁଛନ୍ତି ଆଜ୍ଞା ଚଳପ୍ରଚଳ ହୁଅନ୍ତି। ଆଉ ବହୁତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତିରୁ ନଷ୍ଟ ପଶୁଜନ୍ତୁଙ୍କ ଦ୍ୱାରା। ଆମେ ତ ଏଇଆ ଆଉ ଚଳପ୍ରଚଳ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।